ମେଦିନୀପୁର ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ। ଭବାନୀପାଟଣା, 20/12/2023। ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁରର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ବିଦ୍ୟାଳୟର ଖେଳ ପଡ଼ିଆରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍, ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ମୁଖ୍ୟ ଅତିଥି। ମୁଖ୍ୟ ବକ୍ତା ଆଚାରୀ ସପର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଭବାନୀପାଟଣା। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଋଷିକେଶ ନାୟକ, ଜଗଦୀଶ ପ୍ରସାଦ ମୁଣ୍ଡ, ଆଶିଷ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ଉପାଧ୍ୟକ୍ଷ କ୍ରୀଡ଼ାବିତ୍ ପ୍ରବୀଣ କୁମାର ମହାନ୍ତି, ସୂର୍ଯ୍ୟ ନାରାୟଣ ଦାସ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତୁଳସୀରାମ ସାହୁ, ଶିକ୍ଷକ ନେତା ଧନଞ୍ଜୟ ସାହୁ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କଠାରୁ ମଶାଲ ଗ୍ରହଣ, କ୍ରୀଡ଼ା ଧ୍ୱଜା ଉତ୍ତୋଳନ ପୂର୍ବକ କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଅଭିବାଦନ ଗ୍ରହଣ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପିରାମିଡ୍ ମାର୍ଚ୍ଚ ଡ୍ରିଲ୍ ପ୍ରଦର୍ଶନ ପରେ ମୁଖ୍ୟ ଅତିଥି ଶ୍ରୀ ବେହେରା କ୍ଲାପର ମାରି ଖେଳ କୁଦ ଆରମ୍ଭ କରିଥିଲେ। ପ୍ରଥମ ଦିବସରେ ଦୌଡ଼, ବେଲୁନ ଫୁଟା, ବଲ୍ ଫିଙ୍ଗା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଦିବସର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ମୁଖ୍ୟ ବକ୍ତା ଦେବେନ୍ଦ୍ର କୁମାର ବିଶି, ଜିଲ୍ଲା ପ୍ରତିନିଧି ଦୈନିକ ସମ୍ବାଦପତ୍ର ସମ୍ବାଦ, ସମ୍ମାନିତ ଅତିଥି ରାଜେନ୍ଦ୍ର କୁମାର ସିଂହଦେଓ, ଓଟିଭି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ଦାସ, ସମିତି ସଭ୍ୟ ଦେବରାଜ ସାହୁ, ୱାର୍ଡ ମେମ୍ବର, ବରିଷ୍ଠ ଶିକ୍ଷକ ଜଗନ୍ନାଥ ତ୍ରିପାଠୀ, ଶିକ୍ଷକ ନେତା ଭ୍ରୁକୁଟି ଗୌଡ଼, ଦୁର୍ଯ୍ୟୋଧନ ମାଝୀ, ବରିଷ୍ଠ ଶିକ୍ଷୟିତ୍ରୀ ରୀନା ମହାପାତ୍ର, ସୁନୀତି ମୁଣ୍ଡ, ଗୌରୀ ଶୁକ୍ଲା, ଜ୍ୟୋତ୍ସ୍ନାମୟୀ ଦୋରା, ସଭ୍ୟା ମଞ୍ଜରୀ ପଟ୍ଟନାୟକ, ଶିକ୍ଷକ ଅନିଲ ସମା, ସୂର୍ଯ୍ୟ ନାରାୟଣ ଦାସ, ଆଞ୍ଚଳିକ ସାଧନ ସଂଯୋଜକ ତୁଳସୀରାମ ସାହୁ, ଧନଞ୍ଜୟ ସାହୁ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କଠାରୁ ଅଭିବାଦନ ଗ୍ରହଣ ପୂର୍ବକ ଧ୍ୱଜା ଅବତରଣ, ଜ୍ୟୋତି ନିର୍ବାପନ, କବାଡ଼ି ପ୍ରତିଯୋଗିତା ସହ ଅନ୍ୟାନ୍ୟ ଖେଳକୁଦ ଉପଭୋଗ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀଙ୍କଠାରୁ କ୍ରୀଡ଼ା ଧ୍ୱଜା ସ୍ୱୀକାର ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ପ୍ରତିଶ୍ରୁତି ଦେବା ପରେ ଖେଳ ପଡ଼ିଆରେ ଆତସବାଜି ଏବଂ ବିଦାୟୀ ସଞ୍ଚାଳନରେ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ଅତିଥି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସାମିଲ ହୋଇ କ୍ରୀଡ଼ା ମହୋତ୍ସବର ଉଦଯାପନ କରିଥିଲେ। ଉକ୍ତ 2 ଦିନିଆ ଏହି ମହୋତ୍ସବ ସମଗ୍ର ମେଦିନୀପୁର ଗ୍ରାମକୁ ଉତ୍ସବ ମୁଖରିତ କରିଥିଲା। ମଶାଲ ଶୋଭାଯାତ୍ରାର ଆକର୍ଷଣ ଏବଂ କୁନି କ୍ରୀଡ଼ାବିତମାନଙ୍କର ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ ପ୍ରଶଂସାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଜନମାନସରେ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଦ୍ୱିଗୁଣିତ ଉତ୍ସାହିତ କରିଥିଲା। ଉକ୍ତ 2 ଦିନିଆ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀ ବଗର୍ତ୍ତି ପରିଚାଳନା କରିଥିବା ସ୍ଥଳେ ଶିକ୍ଷୟିତ୍ରୀ ପ୍ରତିଭା ଦାସ, କଲ୍ୟାଣୀ ଦାସ, ନିଶାମଣି ଦେଇ, ଗୀତାଞ୍ଜଳି ସିଂଦେଓ, ଯମୁନା ଛତ୍ରିଆ, ସଂଯୁକ୍ତା ବାଗ ପ୍ରମୁଖ ସହଯୋଗ କରି ମଶାଲ ଶୋଭାଯାତ୍ରା, ଅତିଥି ସ୍ୱାଗତ, ଖେଳକୁଦ ଇତ୍ୟାଦି ପରିଚାଳନା କରିଥିଲେ। ବିଦ୍ୟାଳୟ କ୍ୟାପ୍ଟେନ ସମୀକ୍ଷା ଦୀପ ଓ କମାଣ୍ଡର କରନିଆଲ କ୍ରୀଡ଼ା ଉତ୍ସବର ନାରାବାଜି ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।